ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଏକ ନୂଆ ରେସିପି କରିବା, ତାହା ହେଉଛି ଚୁଡା ଚକୁଳି। କେମିତି କରିବା କହିଦେଉଛି। ତା ପାଇଁ 2 ଗ୍ଲାସ ଚାଉଳ ଆଉ 1 ଗ୍ଲାସ ଚୁଡ଼ା ନେବା। ସେଥିରେ କିଛି ଅଦା, ଜିରା, କଞ୍ଚା ଲଙ୍କା ଦେଇ ତାକୁ ବାଟିଦେବା। ପୁରା ଚିକଣ କରିକି ବାଟିଦେବା। ତାପରେ ତାକୁ ଚକୁଳିକି ବାଟି କିଛି ସମୟ ରଖିଦେବା, 10-15 ମିନିଟ୍ ରଖିଦେବା। ସ୍ୱାଦ ଅନୁସାରେ ପକେଇଦେବା। ତାପରେ ବାଟି ଏବେ ତାୱା ଗରମ କରି ସେଥିରେ ଚକୁଳିକି ପୁରା ପତଳା ପତଳା କରିବା, ଯାହାକି କଡ଼ା ଦୋସା ପରି ହେବ। ଏବେ ତା ଉପରେ ଟିକେ ତେଲ ଦେଇଦେବା। ଏବେ ହେଇଗଲା ଆମର ଚୁଡା ଚକୁଳି। ଆପଣମାନେ ଖାଇକି କୁହନ୍ତୁ କେମିତି ଲାଗିଲା। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ। ମୁଁ କରିଥିଲି, ବହୁତ ଭଲ ଲାଗୁଛି। ଆପଣମାନେ ବି କରିବେ। ଏବେ ଦେଖନ୍ତୁ, ହଁ, ସୋରିଷ ତେଲ ଟିକେ ଉପରେ ଦେବା। ତା ଚକୁଳି ଉପରେ ଟିକେ ସୋରିଷ ତେଲ ଦେଲେ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ସେ ଏବେ ହେଇଗଲା ଚକୁଳି, କେତେ ସୁନ୍ଦର ଭାବେ କଡ଼ା କଡ଼ା ହେଇଛି। ଏବେ ମୁଁ ଖାଉଛି, ଆପଣମାନେ ବି ଖାଇକି ମୋତେ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।